କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବେରାଡାକିଆ ପଞ୍ଚାୟତରେ ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଯେଉଁମାନେ ବିଜୁ ପକ୍କାଘର ପାଇଛନ୍ତି, ସମସ୍ତଙ୍କୁ ଘର ମରାମତି ପାଇଁ 3000 ଅର୍ଥ ରାଶି ତାଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଇକିଆ ବିଡିଓ ସରଣିକା ତୁଲୁ, ବେରାଡାକିଆ ପଞ୍ଚାୟତର ସମାଜସେବୀ ଏବଂ ସୁଶୀଲ ଦିଗାଲଙ୍କ ସହ ଅନେକ ଦଳୀୟ କର୍ମୀ ଓ ସରକାରୀ ବାବୁମାନେ ଉପସ୍ଥିତ ଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଗରିବ ଲୋକମାନେ ଯେଉଁମାନେ କି ବିଜୁ ପକ୍କା ଘର, ମୋ କୁଡ଼ିଆ, ଇନ୍ଦିରା ଆବାସ ନାମରେ ଯେଉଁ ଘର ଯାକ ପାଇଥିଲେ, ତାଙ୍କର ମରାମତି ପାଇଁ ପ୍ରତ୍ୟେକ ପରିବାରକୁ ଯେଉଁମାନେ ପାଇଛନ୍ତି ଘର ପାଇଥିଲେ, ତାଙ୍କର ଘର ମରାମତି ପାଇଁ 3000 ଟଙ୍କା ଲେଖା ଘୋଷଣା କରିଛନ୍ତି। ତାକୁ ଆଜି ଆମେ ଘରେ ଘରେ ଯାଇକି ସମସ୍ତଙ୍କ ପାଖରେ ପହଞ୍ଚଉଛୁ।
ଦୀର୍ଘ ବର୍ଷ ହେଲା ଘରଟି ମୁଁ ପାଇକି ରିପେୟାରିଂ କରିପାରୁନଥିଲି। ଆଜି ମୋତେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ସାଲୁଗା ପ୍ରଧାନ ଏମଏଲଏଙ୍କ ଦ୍ୱାରା ଯେଉଁ ସହାୟତା 3000 ମିଳିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଗାମୀ ଦିନରେ ମୁଁ ମୋ ଘର ରିପେୟାରିଂ କରିକି ବହୁତ ଖୁସିରେ ରହିବି।
ଯେଉଁ ଘର କି ନବୀନ ବାବୁ ମୋତେ ଦେଇଥିଲେ, ସେ ଘରକୁ ମୁଁ ଆଉ ଯେତେବେଳେ ଆଉ ଘର ତିଆରି କରିବା ଭିତରେ ମୋର ଅସୁବିଧା ଥିବାରୁ ଆଉ ମୋତେ ରିପେୟାରିଂ କରିବା ପାଇଁ 3000 ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି।
ନବୀନ ବାବୁ ପକ୍କା ଘର ବାବଦରେ ମୋତେ 30,30,000 ଟଙ୍କା ଦେଇଛନ୍ତି। ଆଉ ଆପଣମାନେ ଆଜି ଆସିଥିଲେ ଯେଉଁମାନେ MLA ବାବୁ, ଆଉ ସେ ବି କହିଲେ, ମା ତମେ ଘର ପାଇଲ, ଆଉ ତେଣୁକରି ଏଇଟା ନବୀନ ବାବୁ ଏ କ୍ୟାଲେଣ୍ଡର ତୁମକୁ ପଠେଇଛନ୍ତି, ଆଉ ସେଇଟା ପାଇଁ ତମେ ଖୁସି କହିକି ଆଉ 3000 ଟଙ୍କା ଦେଇ ପଠେଇଛନ୍ତି ତୁମ ପାସବୁକ୍।
ଆଉ ଘର ରିପେୟାରିଂ ପାଇଁ ନବୀନ ବାବୁ 3000 ଟଙ୍କା ରିପେୟାରିଂ ପାଇଁ ଦେଇଛନ୍ତି, ସେଥିପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।